କାହିଁକି ଏମିତି କଲ ମୋହନ ଭାଇ? ଆଉଟସୋର୍ସିଂ ପିଲାଙ୍କର ଦୋଷ ତ ନାହିଁ। ସବୁ ବିଭାଗରେ କାମ କରି ଆସିଲୁ, ହାବତ ପୁଅ ନାମରେ ନାମିତ ହେଲୁ। ନିଜର ଦାବି ଦିଅ ଆମକୁ ସ୍ଥାୟୀ ନିଯୁକ୍ତି, ତେବେ ଜାଣିବୁ ଲୋକଙ୍କ ସରକାର ବୋଲି। ଏତିକି ଆମକୁ ଦୟା କର ତ ଆମେ, ତେବେ ଜାଣିବୁ ଆପଣ ସରକାର ବୋଲି। ଦୟାକରି ଆମକୁ ସ୍ଥାୟୀ ନିଯୁକ୍ତି ଦିଅ, ତାହେଲେ ଜାଣିବୁ ଆପଣ ଓଡ଼ିଆ ପୁଅ, ଆପଣ ଓଡ଼ିଆ ପୁଅ।
ଆଉଟସୋର୍ସିଂ କର୍ମଚାରୀମାନେ ଦୀର୍ଘ 8 ଦିନ ହେବ ଏ ରାଜରାସ୍ତାରେ ବସିଛନ୍ତି, ଦାବି ଜଣାଉଛନ୍ତି, ସରକାରଙ୍କୁ ଗୁହାରି କରୁଛନ୍ତି। ତଥାପି ବର୍ତ୍ତମାନ 8 ଦିନ ବିତିଗଲା, ଏପର୍ଯ୍ୟନ୍ତ ସରକାର ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି ଏବଂ କେଉଁଠି ନା କେଉଁଠି ବିଧାନସଭାରେ ଏ କଥା ଉଠିଥିଲେ ମଧ୍ୟ ସେ କଥା ଆଲୋଚନାକୁ ସରକାର ନେଇନାହାନ୍ତି। କିନ୍ତୁ ଯଦି ଦେଖିବା, ସେପଟେ ସରକାର ତାଙ୍କ ଜିଦିରେ ଅଟଳ, ଏପଟେ ଆଉଟସୋର୍ସିଂ କର୍ମଚାରୀମାନେ ତାଙ୍କ ଜିଦିରେ ଅଟଳ। ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହୋଇନାହିଁ ଏବଂ ସରକାର ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ସ୍ପଷ୍ଟୋକ୍ତି କରିଛନ୍ତି। ଏବଂ ଏହାରି ଭିତରେ 8 ଦିନ ବିତିବାକୁ ଯାଇଛି, ଏ ଆଉଟସୋର୍ସିଂ କର୍ମଚାରୀ ହଜାର ହଜାର ସଂଖ୍ୟାରେ ଏ ରାଜରାସ୍ତାରେ ବସିଛନ୍ତି, ସରକାରଙ୍କୁ ସେମିତି ଗୁହାରି ଜଣାଉଛନ୍ତି, ସରକାର କିନ୍ତୁ ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ଯିଏ ଅଛନ୍ତି ଏ ସଂଗଠନର ଚେୟାରମ୍ୟାନ୍ ଅଛନ୍ତି ପ୍ରଭାତ ମହାନ୍ତି ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଏଥିମଧ୍ୟରେ 8 ଦିନ ବିତିବାକୁ ଗଲା, ସରକାର ଏପର୍ଯ୍ୟନ୍ତ ଆପଣମାନଙ୍କ ଦାବି ଶୁଣିନାହାନ୍ତି, ଆପଣମାନେ ବସିଛନ୍ତି, କ'ଣ ରଖିବେ ପ୍ରତିକ୍ରିୟା ଏଭଳି ପରିସ୍ଥିତିରେ?
ଆପଣ ତ ସମସ୍ତେ ଦେଖୁଛନ୍ତି, ହଜାର ହଜାର କର୍ମଚାରୀ ଡହ ଡହ ଖରାରେ ଆଜିକି 8 ଦିନ ହେଇଗଲା, କାଲିକି 9 ଦିନ ହେବ। ଆମର ଗୋଟିଏ ଦାବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଯେଉଁ କମିଟି ବସେଇଛନ୍ତି, କମିଟି ସହିତ ଆମକୁ ନେଇ ଆପଣ ଆଲୋଚନା କରନ୍ତୁ। ଆମେ ରାଜ୍ୟର ଜନତା, ଆମେ ରାଜ୍ୟର ନାଗରିକ, ଆପଣ ଆମ କଥା ଶୁଣିବା ପାଇଁ ଆପଣଙ୍କର ସାହସ ରହିବା ଦରକାର। କ'ଣ କରିବେ ନ କରିବେ ତ ପରର କଥା, କିନ୍ତୁ କର୍ମଚାରୀମାନେ କାହିଁ ବସିଛନ୍ତି, କ'ଣ ଆମ ସପକ୍ଷରେ ଅଛି, କେଉଁଟାକୁ ଆପଣଙ୍କର ଅସୁବିଧାରେ ପକାଇବ, ଆପଣ ଆମକୁ କହିପାରିବେ। ଆପଣ ଆଡ଼େ କରୁନାହାନ୍ତି। ସେଠି ଏ କୁଜି ନେତାମାନେ ଗୋଟାଏ ପରେ ଗୋଟାଏ କୁଜି ଅଧିକାରୀମାନେ ତାଙ୍କର 4 ଦିନ କାମ ବନ୍ଦ ହେଇଗଲା ବେଳକୁ ତାଙ୍କ ଜୀବନ ଛାଡ଼ି ଯାଉଛି। ମାନେ ଏଥିରୁ ବୁଝୁଥିବେ, ଯଦି ଆମେ ସମ୍ପୂର୍ଣ୍ଣ କାମ ବନ୍ଦ କରିଦେବୁ ମାର୍ଚ୍ଚ ମାସ, କାହାର କ୍ଷତି ହେବ? ଆମକୁ ହେଇ ହେଇ ତ ଛଟେଇ ଧମକ ଦେବ, ତାପରେ ସରକାରଙ୍କର ବଡ଼ ଲସ୍ ହେବ। ତେଣୁ ସାବଧାନ, କାହା ଲାଙ୍ଗୁଡ଼ରେ ହାତ ମାରନି। ଯଦି ପାରୁଛନ୍ତି କୁଜି ଅଧିକାରୀମାନେ, ଏଇ ଯେଉଁ ଗାଁ, ଏଇ ଯେଉଁ ଛୋଟ ଛୋଟ କୁଜି କୁଜି ଅଧିକାରୀ ଅଛନ୍ତି, ସେ ପ୍ରାକ୍ଟିକାଲି ଗଭର୍ଣ୍ଣମେଣ୍ଟକୁ କଲେକ୍ଟର ଥ୍ରୋରେ ଜଣେଇ ପାରୁନାହାନ୍ତି ଯେ ତାଙ୍କ ସମସ୍ୟା କ'ଣ ବୁଝନ୍ତୁ, ତାଙ୍କ ଅଭାବରେ କାମ ବନ୍ଦ ହେଲାକୁ ବସିଲାଣି। ସେଗୁଡ଼ା ନାହିଁ, ଏଜେନ୍ସି ଲେଖୁଛନ୍ତି କାହିଁକି ଆଇଲେନି, କ'ଣ ଆଇଲେନି। ଆଉ ବାହାର କରି ଦେଖନ୍ତୁ, ଏଥର ଯିଏ ଯାହା ଦସ୍ତଖତରେ ବାହାରିବ ତା ଘରେ ହଙ୍ଗାମା କରିବୁ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ କେବଳ ଅପେକ୍ଷା କରୁଛୁ, ଆଉ କାହା ପାଖରେ ନାହିଁ। କେଉଁଦିନ ମୁଖ୍ୟମନ୍ତ୍ରୀ ସମୟ ଦେଉଛନ୍ତି? ଆଜି କହିଥିଲେ ଲ ମିନିଷ୍ଟର, 17 ତାରିଖ ଦିନ ମୁଁ ଆପଣମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀ ପାଖକୁ ଯିବି। ଆଜି ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ବାପାର ଭୋଜିରେ କେନ୍ଦ୍ର ରାଜ୍ୟ ମନ୍ତ୍ରୀ ବିଧାୟକମାନେ ବ୍ୟସ୍ତ ଅଛନ୍ତି। ଠିକ୍ ଅଛି, ଆମେ କାଲିକି ବି ଅପେକ୍ଷା କରିବୁ। କାଲିକି ଅପେକ୍ଷା କଲା ପରେ ଯଦି ଆମକୁ କାଲି ନ ଡାକନ୍ତି, ତାପରେ ଆମେ କାର୍ଯ୍ୟକ୍ରମ ବଦଳେଇବୁ, ଆମେ ରାସ୍ତାରୁ ଆଉ କେଉଁଠିକି ଯିବୁ, ସେଇଟା ଆମେ ଚିନ୍ତା କରିବୁ। ଆମକୁ ଦୁର୍ବଳ ଭାବନ୍ତୁନି, କୌଣସି ଭୟ ଭ୍ରାନ୍ତି ଧମକ ଆମେ ଡରିନାହୁଁ। ଆମେ ମରିବା ପର୍ଯ୍ୟନ୍ତ ବସିବୁ। ଓଡ଼ିଶାବାସୀ ଦେଖନ୍ତୁ, ରାଜ୍ୟବାସୀ ଦେଖନ୍ତୁ ଯେ ସରକାର କେତେ ମାନେ ସମ୍ବେଦନଶୀଳ ନୁହନ୍ତି, କେତେ ମାନେ ଅହଙ୍କାରୀ, ଏକଥା ରାଜ୍ୟବାସୀ ଦେଖନ୍ତୁ। ଆମେ କିନ୍ତୁ ଉଠିବୁ ନାହିଁ, ଏହି ସଂକଳ୍ପ ନେଇ ବଇଛୁ। ଆମେ ଏପର୍ଯ୍ୟନ୍ତ ମାନବିକତା ରଖିକିରି ମେଡ଼ିକାଲ ବନ୍ଦ କରିନୁ, ଅଧେ ଅଳ୍ପ ଲୋକଙ୍କୁ ଡାକିଛୁ, ମ୍ୟାନେଜ୍ କରିକିରି ଆସୁଛୁ। ତା ମାନେ ନୁହଁ ଏଇଟା ଆମର ଦୁର୍ବଳତା, ମାନବିକତା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳ ସଦସ୍ୟଙ୍କର ମାନବିକତାର ମୂଲ୍ୟ ହିଁ ନାହିଁ ତାଙ୍କ ପାଖରେ। ତାଙ୍କ ପାଇଁ ଦରକାର ରାଜନୀତି, ବହୁତ ଟଙ୍କା, ବଡ଼ ବଡ଼ ଗାଡ଼ି। ଏତିକି ହେଉଛି ଆମେ ଅନୁଭବ କରୁଛୁ। ଧନ୍ୟବାଦ।
ନିହାତି ଭାବରେ କେଉଁଠି ନା କେଉଁଠି ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ, ଯାହା ତାଙ୍କର ପ୍ରତିକ୍ରିୟା, ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି ଏବଂ କେଉଁଠି ନା କେଉଁଠି ଗୋଟେ ନିର୍ଯାସ ନ ବାହାରିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ମିଳୁଛି। ଆପଣ କ'ଣ କହିବେ? ଆପଣ ମଧ୍ୟ ଏଠି ଯୋଗ ଦେଇଛନ୍ତି ଆପଣଙ୍କ ସଂଗଠନ ସହିତ ଏବଂ କେଉଁଠି ନା କେଉଁଠି ସେଇ କଥା ଜଣାଉଛନ୍ତି ସରକାରଙ୍କୁ ଏ ଆଉଟସୋର୍ସିଂ ଦାବି ମାନିବା ପାଇଁ। କ'ଣ ରଖିବେ ପ୍ରତିକ୍ରିୟା?
ସାର୍ ଦେଖନ୍ତୁ, ଆମ ଯେଉଁ ଆଉଟସୋର୍ସିଂ କର୍ମଚାରୀଙ୍କ ଯେଉଁ ଦାବି, ତିନୋଟି ଦାବି କିଛି ବଡ଼ ଜିନିଷ ନୁହେଁ, ସରକାରଙ୍କ ମାନସିକତା ଉପରେ ଡିପେଣ୍ଡ କରୁଛି। ଆଜି 10 ତାରିଖରୁ ଆଜି 17 ତାରିଖ ହେଇଗଲା। ଆମେ ଡିମାଣ୍ଡ କରୁଛୁ ସେ ଆମ ଡାକନ୍ତୁ। ଯେଉଁ ବିଗତ 25 ମସିହାରେ ମାର୍ଚ୍ଚର 26, 27, 28 ହେଇଥିଲା, ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଥିଲା, ଇଣ୍ଟର ମିନିଷ୍ଟ୍ରିଆଲ କମିଟି, ସେ କମିଟିର ନିର୍ଯାସ ବାହାରୁ। ମୁଖ୍ୟମନ୍ତ୍ରୀଙ୍କୁ ଟିକେ ମାନେ ଜଣାନ୍ତୁ ଯେ ଆଉଟସୋର୍ସିଂ କର୍ମଚାରୀ ଆମର ଶୌଚାଳୟରୁ ସଚିବାଳୟ ପର୍ଯ୍ୟନ୍ତ ସବୁ ଦପ୍ତରରେ କାମ କରୁଛନ୍ତି। ଆମେ qualified, higher qualified, MBA, MCA, MTech ବି କରି ପିଲା ଅଛନ୍ତି, ଆମ ଚାକିରି ନାହିଁ ଓଡ଼ିଶାରେ। ଆମେ ବାଧ୍ୟ ହେଇ ଏଇ କ୍ରୀତଦାସ ପ୍ରଥା ଭଳିଆ ଗୋଟେ ସ୍ୱଳ୍ପ ଦରମାଧାରୀ ବ୍ୟବସ୍ଥାକୁ ପାଛୋଟି ଦେଇଛୁ। ସରକାରଙ୍କୁ ଆପଣ ମାଧ୍ୟମରେ ଅନୁରୋଧ କରୁଛୁ, ବହୁତ ବଡ଼ ଜିନିଷ ନୁହେଁ, ଆମେ ବି ଆପଣଙ୍କୁ ମତଦାନ ଦେଇଛୁ, ଆମେ ବି ସରକାର ଯେ ଓଡ଼ିଶାର 4.5 କୋଟି ଜନତା ଭିତରେ ଆସୁଛୁ, ଯେ ଛୋଟିଆ କଥା ସାର୍। ଆପଣ ମାଧ୍ୟମରେ ଯଥାଶୀଘ୍ର ଆପଣ ଡେଲିଗେସନ୍ ପଠାନ୍ତୁ, ଆମେ ମାନ୍ୟବର ବିଧାୟକମାନଙ୍କୁ ପଠାନ୍ତୁ, ଆମକୁ ଆପ୍ରୋଚ୍ ଡାକନ୍ତୁ, ଆମେ ନିଶ୍ଚିତ ଆଲୋଚନା କରିବା। ଯଦି ଆମର ଆଲୋଚନା ଭିତ୍ତିକ ଯଦି ଫଳପ୍ରଦ ହେଲା, ଆମେ ନିଜ ନିଜ ଘରକୁ ଯାଇକି ଆମେ ଡ୍ୟୁଟି କରିବୁ ଏବଂ ସରକାରଙ୍କୁ ସପୋର୍ଟ କରିବୁ। ଆଉ ଯଦି ଆମକୁ ବାରମ୍ବାର ଏଇ 42 ଡିଗ୍ରୀ ସେଲସିୟସ୍ ଖରାରେ ଆମକୁ ଯଦି ଉତ୍ତପ୍ତ କରିବେ, ଆମକୁ ବେଶୀ କଦର୍ଯ୍ୟ କରିବେ, ଆଜି ନୁହଁ କାଲି ଏବେ ଦେଖିବେ ସାରା ଓଡ଼ିଶାର ସବୁ ହସ୍ପିଟାଲ ବନ୍ଦ ହେବ ଏବଂ ଆମର ପରିବାର, ଆମର ବୁଢ଼ୀ ମା, ବୁଢ଼ା ବାପାକୁ ମଧ୍ୟ ନେଇକି ଆସିକି ଏଇ ଆପଣ ଏଇ ରାଜରାସ୍ତାରେ ଠିଆ କରିବୁ। ଆଉ ସେଇ କଦର୍ଯ୍ୟମୟ ପରିସ୍ଥିତି ସାରା ଓଡ଼ିଶା କାହିଁକି, ସାରା ଭାରତ ବର୍ଷକୁ ଏ ମୋହନ ସରକାରକୁ ଜଣାଇଦେବ ଯେ ଓଡ଼ିଶାରେ କିଭଳି ଶାସନ ଚାଲିଛି ଏବଂ ଯିଏ ପ୍ରତ୍ୟେକ ଦିନ ଗୋଟେ ଅତି ରେସ୍ପନ୍ସିବିଲିଟି କରୁଛନ୍ତି, ଦିନ ରାତି ଖଟୁଛନ୍ତି, 12 ବର୍ଷ 15 ବର୍ଷ କାମ କରୁଛନ୍ତି, ତାଙ୍କୁ ଛୋଟିଆ ଗୋଟେ ନ୍ୟାୟ ନ ଦେଇକରି ମୋହନ ସରକାର କିଭଳିଆ ପରିସ୍ଥିତି କରୁଛନ୍ତି ତା ଓଡ଼ିଶାବାସୀ ଦେଖିବ ଏବଂ ଯାହା କ୍ଷତି ହେବ ସେଟା ଏଇ ସରକାର ହିଁ ଦାୟୀ ରହିବେ, ଏତିକି କହୁଛି।
ନିହାତି ଭାବରେ କେଉଁଠି ନା କେଉଁଠି ଏ କଥା କୁହାଯାଉଛି ଯେ ପରିବାରମାନଙ୍କୁ ଡକାଯିବ ଏବଂ କେଉଁଠି ନା କେଉଁଠି ଏ ଆନ୍ଦୋଳନ ସ୍ଥଳୀରେ ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ଯଦି ସରକାର ସେମାନଙ୍କର ଦାବି ନ ଶୁଣନ୍ତି, ଆଗାମୀ ଦିନରେ ଏ ପ୍ରକାର କାର୍ଯ୍ୟକ୍ରମ ବା କାର୍ଯ୍ୟପନ୍ଥା ହାତକୁ ନେବେ ବୋଲି ସ୍ପଷ୍ଟ ସୂଚନା ଦେଉଛନ୍ତି ଏବଂ ତା ପୂର୍ବରୁ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ସରକାର ସେମାନଙ୍କ ଦାବି ଶୁଣନ୍ତୁ ବୋଲି। ଆଉ ଜଣେ ଅଛନ୍ତି କଟକ ଜିଲ୍ଲାର ଯିଏ ଦାୟିତ୍ୱରେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, କହିବି ଟିକେ ସମ୍ମୁଖକୁ ଆସିବେ କ୍ୟାମେରାର। ଇଏ 8 ଦିନ ବିତିବାକୁ ଗଲାଣି, ଏ ରାତି ପାହିଲେ 8 ଦିନ ସରିବ। ଆପଣମାନେ ଧାରଣା ଦେଉଛନ୍ତି, ସରକାରକୁ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଜଣାଉଛନ୍ତି ଏବଂ କେଉଁଠି ନା କେଉଁଠି ଏପର୍ଯ୍ୟନ୍ତ ଆଲୋଚନା ମଧ୍ୟ ହୋଇପାରିଲାନି। ଇଏ ଗୋଟେ ବିଡ଼ମ୍ବନା ନୁହେଁ କି? ନା ଟିକେ
ନିଶ୍ଚିତ। ଶାରଦା ପ୍ରସନ୍ନ ଦାସ, କଟକ ଜିଲ୍ଲାର ଆଉଟସୋର୍ସିଂ ସଂଘର ସଭାପତି। ଏ ନିଶ୍ଚିତ ଭାବରେ ବିଡ଼ମ୍ବନାର କଥା ଆଉ ଅମାନୁଷିକତାର କଥା। ଆମେ କାମ କରୁଛୁ ସରକାରଙ୍କ ପାଇଁ, ଆମରି କାମ ଠିକ୍ ଢଙ୍ଗରେ କଲେ ସରକାର ଆଧରୁ ଲାଭବାନ ହେଉଛନ୍ତି ବା ସରକାରଙ୍କର କାର୍ଯ୍ୟ ଗୁଡ଼ା ସୁରୁଖୁରୁରେ ହେଇପାରୁଛି। କିନ୍ତୁ ଆଜିକି 7 ରାତି କମ୍ପ୍ଲିଟ୍ ହେଇଗଲା, 8 ଦିନ କମ୍ପ୍ଲିଟ୍ ହେଇଗଲା, ଅଷ୍ଟମ ରାତି ଚାଲିଛି। ଆମର ଏଇ କାକରରେ ଆମର ପିଲାମାନେ ମଧ୍ୟ ରହୁଛି, ମଶା ଡାଉଁଶରେ ଝିଅ ପୁଅ ସମସ୍ତେ ରହୁଛନ୍ତି। ସରକାର ସାଧାରଣ ଜିନିଷ ଗୋଟେ ରାଜ୍ୟସଭାରେ ଇଲେକ୍ସନ୍ ପାଇଁ ଯେତିକି ହେଲେ ଆଜି ଗୋଟେ ଭୋଜି ଖାଇବା ପାଇଁ ସେମାନେ ପୂର୍ଣ୍ଣ ମାତ୍ରାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ତାଙ୍କର ଡେଲିଗେସନ୍ ଟିମ୍ ଆଜି ବି କହିଥିଲେ 17 ତାରିଖରେ ଆମେ ଆସିବୁ, ଆଲୋଚନା କରିବୁ ଆଉ ଆପଣମାନଙ୍କର କିଛି ସମାଧାନ କରିବୁ, ଯେଉଁଟାକି ପୂର୍ବ ଶୁକ୍ରବାର କହିଥିଲେ ତୁମେମାନେ ଯାଅ, ଆମେ 17 ତାରିଖରେ କରିଦେବୁ। ତାମାନେ ଦେଖନ୍ତୁ କେତେ ଗାଲୁଆ କଥା ଏମାନେ କରୁଛନ୍ତି ଯେ ଆମେ ଯଦି ଯାଇଥାନ୍ତୁ ତୁମେ କରିନଥାନ୍ତ, ଆଜି ବି ଡାକିଲନି। ତେଣୁକରି ଆମେ ଯେପର୍ଯ୍ୟନ୍ତ ଆମର ଦାବି ନ ହାସଲ ହୋଇଛି ସେ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ବସିବୁ। ବର୍ତ୍ତମାନ ଆମେ ବସୁଛୁ, ଆମର ପିଲାମାନେ ବସୁଛନ୍ତି, ହସ୍ପିଟାଲକୁ ଟିକେ ମ୍ୟାନେଜମେଣ୍ଟ କରିକି ଆସୁଛୁ ମାନବିକତା ଦୃଷ୍ଟିକୋଣରୁ, ସେଇଟାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବୁ। ତା ସହିତ ଆମ ପରିବାରକୁ ମଧ୍ୟ ସାମିଲ କରିବୁ। ଦରକାର ପରେ ମୁଁ କହୁଛି ମୋର ବନ୍ଧୁବାନ୍ଧବଙ୍କୁ ଏଥିରେ ସାମିଲ କରିବାକୁ ଯତ୍ନବାନ ହେବି।
ନିହାତି ଭାବରେ ଆପଣମାନେ ଶୁଣୁଥିବେ ଏ କଥା, ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ପ୍ରତିକ୍ରିୟା ରଖୁଛନ୍ତି, କେଉଁଠି ନା କେଉଁଠି ସେମାନେ ତ ଆନ୍ଦୋଳନରତ ଅଛନ୍ତି ଏବଂ ତାଙ୍କ ପରିବାର ଏବଂ ବନ୍ଧୁବାନ୍ଧବଙ୍କୁ ମଧ୍ୟ ଏ ଆନ୍ଦୋଳନରେ ସାମିଲ କରିବା ପାଇଁ ଦୃଢ଼ୋକ୍ତି କରୁଛନ୍ତି। ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ଏତେ ଦିନ ବେଳେ ଯଦି ଦେଖିବା ଖରା ଅତ୍ୟସହ୍ୟ ହେଉଛି ଏବଂ ରାତିରେ ମଧ୍ୟ କାକର ପଡ଼ୁଛି, ଆପଣମାନେ ଖାତିର କରୁନାହାନ୍ତି, ଦେହ ଅସୁସ୍ଥ ହେବ, ଯାଉନାହାନ୍ତି ଘରକୁ, ସରକାର ବୁଝିବେ, ଟିକେ ସମୟ ଦିଅନ୍ତୁ, ଆଉ କିଛି ସମୟ ତ ନୂଆ ସରକାର।
ଆଜ୍ଞା, ସରକାର ଆମେ ଆଜିକି 8 ଦିନ ହେଇଗଲା କିଛି ବୁଝିବାକୁ ନାହାନ୍ତି। ଯେଉଁ ଖରା ତରାରେ ପଡ଼ିକି ଯେଉଁ ଏତେ କଷ୍ଟ ପାଉଛୁ, ସାର୍ଙ୍କର ନିଦ ଭାଙ୍ଗୁନି। ଆମେ ଭାବୁଛୁ ବୋଧେ ସାର୍ଙ୍କ ଦୁଇଟା ଆଖି ଅଛି, ଦୁଇଟା ଆଖି ଖୋଲୁନି, ବୋଧେ ତୃତୀୟ ଆଖି ଆସିଲେ ସାର୍ଙ୍କର ଖୋଲିବ, ଯେ ଆମକୁ ସବୁ ଦେଖିପାରିବେ ଆମର କଷ୍ଟ। ଯେଉଁ ରାତି ଖରା ଯାଇ ଆସିକି ରାତି ହେଲାଣି, କିଛି ନିଦ ଭାଙ୍ଗୁନି ସାର୍ ତାଙ୍କର। ସେ ଦେଖିପାରନ୍ତୁ, ଦେଖନ୍ତୁ ଟିକେ କେଉଁ ଯନ୍ତ୍ରଣାରେ କଷ୍ଟରେ ଆମେ ଆସି ଏଠି ପଡ଼ିଛୁ। ତ ଆମେ ଚାହୁଁଛୁ କି ସେ ସାର୍ଙ୍କୁ, ମୋହନ ମାଝୀ ସାର୍ଙ୍କୁ କିଛି ଗୀତ ମାଧ୍ୟମରେ ତାଙ୍କୁ କିଛି ଶୁଣେଇବୁ ଯେ ତାଙ୍କର ଝିଅ ହେଇ ତାଙ୍କର ଆମେ ଝିଅ ମାନେ ଗୋଟେ ଝିଅ ବୋଲି ଭାବନ୍ତୁ, ତାଙ୍କ ଝିଅ ବୟସର ଆମେ କିଛି ଭାବନ୍ତୁ, କିଛି ଦୁଃଖ ପ୍ରକାଶ କରନ୍ତୁ। କିଛି ଏଇ ଛୁଆ ପୁଅମାନେ ଝିଅମାନେ କେତେ ଯନ୍ତ୍ରଣା ପାଉଛନ୍ତି, ଆପଣ ଟିକେ କାନକୁ ନିଅନ୍ତୁ, ଆମ କଥା ବୁଝନ୍ତୁ ଆଉ ଆମକୁ ଟିକେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଯାହା ବି ହେଲେ ଆମକୁ ଆମ କଥା ବୁଝନ୍ତୁ, ଆମ ପାଖକୁ ଆସନ୍ତୁ। ଆପଣଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି ସାର୍। ଆଉ ଆମେ କିଛି ଗୀତ ମାଧ୍ୟମରେ ସାର୍ଙ୍କୁ କିଛି ଜଣେଇ ଦେବାକୁ ଚାହୁଁଛୁ ଆଜ୍ଞା। କାହିଁକି ଏମିତି କଲ ମୋହନ ଭାଇ, ଆଉଟସୋର୍ସିଂ ପିଲାଙ୍କର ଦୋଷ ତ ନାହିଁ, ସବୁ ବିଭାଗରେ କାମ କରି ଆସିଲୁ, ହାବତ ପୁଅ ନାମରେ ନାମିତ ହେଲୁ, ନିଜର ଦାବି ଦିଅ ଆମକୁ ସ୍ଥାୟୀ ନିଯୁକ୍ତି, ତେବେ ଜାଣିବୁ ଲୋକଙ୍କ ସରକାର ବୋଲି। ଏତିକି ଆମକୁ ଦୟା କର ତ ଆମେ, ତେବେ ଜାଣିବୁ ଆପଣ ସରକାର ବୋଲି। ଦୟାକରି ଆମକୁ ସ୍ଥାୟୀ ନିଯୁକ୍ତି ଦିଅ, ତାହେଲେ ଜାଣିବୁ ଆପଣ ଓଡ଼ିଆ ପୁଅ, ଆପଣ ଓଡ଼ିଆ ପୁଅ। ସାର୍, ଆପଣଙ୍କୁ ଏତିକି ନିବେଦନ କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆଉ ଆମର ଏଇ କେଉଁଝର ପିଲାମାନେ, ଆମର ଯେଉଁ ଭାଇ ଭଉଣୀମାନେ ଆସିକି କାନ୍ଦୁଛନ୍ତି, 8 ଦିନ ହେଲାଣି କାନ୍ଦୁଛନ୍ତି, ସେମାନେ 4-5 ମାସ ହେଲା ଦରମା ପାଇନାହାନ୍ତି ସାର୍। କେତେ କଷ୍ଟରେ ଯାହା ପଇସା କିଛି ଆଣିଥିଲୁ ଏଠି ଖର୍ଚ୍ଚ ହେଇଗଲାଣି। ଆଉ କାଲି ଦିନଟା ଆମେ କଷ୍ଟମଷ୍ଟ ସେମିତି ଯାହା କିଛି ଗୋଟେ ପାଟିରେ ପକେଇ ପାଣି ଢୋକେ ପିଇକି ସେମିତି କଷ୍ଟ ପାଇବୁ। ସମସ୍ତଙ୍କର ଦୁଃଖକୁ ବୁଝନ୍ତୁ, କେତେ କଷ୍ଟ କରିବୁ ଆମେ ସାର୍, ଟିକେ ବୁଝନ୍ତୁ, ଆମ ଯନ୍ତ୍ରଣା ବୁଝନ୍ତୁ, ଦୁଃଖ ବୁଝନ୍ତୁ। ଏତିକି ଆପଣଙ୍କ ପାଖରେ ଅନୁରୋଧ ସାର୍, ଏତିକି ଆପଣଙ୍କୁ ଅନୁରୋଧ କରି କହୁଛି ସାର୍।
ନିହାତି ଭାବରେ ଗୀତରେ ଗୀତରେ ସରକାରଙ୍କୁ ଦାବି ଶୁଣାଉଛନ୍ତି, ଗୁହାରି କରୁଛନ୍ତି। ଇଏ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ କେଉଁଠି ନା କେଉଁଠି ତାଙ୍କ ଦାବି ପୂରଣ ପାଇଁ ସରକାରଙ୍କୁ ନିବେଦନ କରୁଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏ ଆନ୍ଦୋଳନ 8 ଦିନ ସରିବାକୁ ଗଲାଣି, ସାରିବାକୁ ବସିଲାଣି, ସରକାର ଏପର୍ଯ୍ୟନ୍ତ ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି। ଆଉ କେତେ ଦିନ ଏମାନେ ରାଜରାସ୍ତାରେ ବସୁଛନ୍ତି ଏବଂ କେତେ ଦିନ ଏ ସମୟ ସରକାର ନେଉଛନ୍ତି ଏମାନଙ୍କ ଦାବି ଶୁଣିବା ପାଇଁ, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।